ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ମଙ୍ଗଳ କାମନା କରି ଓଡ଼ିଶାର ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ତେବେ କରୋନା ମହାମାରୀର ଦ୍ୱିତୀୟ ଲହର ସାରା ଦେଶରେ ବିଭୀଷିକା ରଚାଇଥିବାରୁ ରାଜ୍ୟରେ ଲକଡାଉନ୍, ସଟଡାଉନ୍ ଜାରି ରହିଛି। ଏଥିରୁ ବାଦ୍ ପଡ଼ିନି ଚୌଦ୍ୱାର। କଟକଣା ପାଇଁ ମନ୍ଦିରକୁ ଯିବାକୁ ମନା। ଚୌଦ୍ୱାର ବିଭିନ୍ନ ଦେବାଦେବୀ ମନ୍ଦିର ଜନଶୂନ୍ୟ ଥିବାବେଳେ କପାଳେଶ୍ୱର ପାର୍ବତୀ ମନ୍ଦିର ଏବଂ ଓଟିଏମ୍ କଲୋନୀ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ଭକ୍ତଶୂନ୍ୟ ହୋଇଯାଇଛି। କେବଳ ରୀତିନୀତି ରକ୍ଷା କରିବାକୁ ପୂଜକମାନେ ପୂଜା କାର୍ଯ୍ୟ କରୁଛନ୍ତି। ଆଜି ସାବିତ୍ରୀ ବ୍ରତ ପାଇଁ ମନ୍ଦିରରେ ପୂଜା କରିନପାରିଥିବାରୁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ଆଜି ଭକ୍ତ ବିନା ମନ୍ଦିରଗୁଡ଼ିକ ଭକ୍ତ ଶୂନ୍ୟ ହୋଇଯାଇଛି। ଚୌଦ୍ୱାରରୁ କାହ୍ନୁଚରଣ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ଦେବତା। ମୁଁ ସତ୍ୟନାରାୟଣ ମନ୍ଦିରର ପୂଜକ।
ଆଜି ସାବିତ୍ରୀ ବ୍ରତ ପୂଜା ଉପରେ କ'ଣ କହିବେ? ମନ୍ଦିର କେମିତି ପୂଜା ଚାଲିଛି?
ମନ୍ଦିର ତ ଆଜ୍ଞା ପୁରା ଠପ୍ 2 ବର୍ଷ ହେଲାଣି। କରୋନା ନୀତି ନିୟମ ହିସାବରେ ମନ୍ଦିର ପୁରା ବନ୍ଦ କରିଦିଆଯାଇଛି। ବିଗତ ବର୍ଷ ଭଳି ପୂର୍ବ ବର୍ଷ ବି ଭକ୍ତ ଶୂନ୍ୟ ସାବିତ୍ରୀ ବ୍ରତ ହେଇଥିଲା, ଏ ବର୍ଷ ବି ସେଇ ଭକ୍ତ ଶୂନ୍ୟ ସାବିତ୍ରୀ ବ୍ରତ। ସରକାରଙ୍କ ନିୟମ ମାନେ ଅନୁସାରେ ପୁରା କୌଣସି ଭକ୍ତ ବି ଆସୁନାହାନ୍ତି। ପୁରା ଭକ୍ତ ଶୂନ୍ୟ ସାବିତ୍ରୀ ବ୍ରତ ଆଜି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେମିତି କରୋନା କଟକଣାକୁ ମାନି ସବୁ ଜିନିଷ ଖୋଲାଯାଇଛି, ସେମିତି କରୋନା କଟକଣା ହିସାବରେ ମାନେ ମନ୍ଦିରକୁ ବି ଚଲାଯାଉ। କାରଣ ମାନେ ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ପାଚେରୀ ଠିଆ ହେଉଛି। କରୋନା କଟକଣା ମାନେ ଯେମିତି କରୁଛନ୍ତି, ପୁରା ପାଚେରୀ ହେଉଛି। ଆଉ ସେଥିରେ ସମ୍ପୂର୍ଣ୍ଣ ଭାବେ ଆମ ମାନେ ବ୍ରାହ୍ମଣ ସମାଜ ଉପରେ ପଡ଼ୁଛି, ପ୍ରଭାବଟି ପଡ଼ୁଛି। ବ୍ରାହ୍ମଣ ସମାଜ ପୁରା 2 ବର୍ଷ ହେଲାଣି ପୁରା ବହୁତ ହୀନସ୍ତାରେ ଅଛନ୍ତି, ଏମିତିକି ଖାଇବାକୁ ବି ପାଉନାହାନ୍ତି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବା ନିହାତି ଦରକାର। ଆଉ ମାନେ ବନ୍ଦ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କରୋନା କଟକଣା ହିସାବରେ ଅଳ୍ପ ଲୋକ ହୁଅନ୍ତୁ, ସାନିଟାଇଜର ହଉ, ମାସ୍କ ହଉ, ଯେମିତି ସବୁ ଜାଗାରେ କରାଯାଉଛି ସେମିତି ମନ୍ଦିରକୁ ବି କରାଯାଉ। କାରଣ ଏଇଟା ଆମର ପେଟ ପାଟଣାର କଥା। 2 ବର୍ଷ ହେଲାଣି କୌଣସି ସହାୟତା ନାହିଁ ସରକାରଙ୍କ ତରଫରୁ। ସବୁ ଜିନିଷ ଚାଲିଛି, କିନ୍ତୁ ମନ୍ଦିରକୁ ଅବହେଳିତ କରାଯାଉଛି, ଆଉ ଯେଉଁଥିରେ କି ବ୍ରାହ୍ମଣମାନେ ସମ୍ପୂର୍ଣ୍ଣ ଭାବରେ ସେଥିରେ ପ୍ରଭାବ ହେଉଛି ବ୍ରାହ୍ମଣମାନଙ୍କ ଉପରେ।
ମୋ ନାଁ ବିରାଜଲକ୍ଷ୍ମୀ ମହାନ୍ତି। ମୁଁ ଧୂମାବତୀ ପାଖରୁ ଆସୁଛି।
ଆଜି ସାବିତ୍ରୀ ବ୍ରତ ପୂଜା କ'ଣ କେମିତି ଆଜି ପୂଜା ପାଳନ କଲେ ଆପଣ ପୂଜା?
ଆଜି ତ ମନ୍ଦିର ଆସିବୁ ବୋଲିକି ଆସିଥିଲୁ, କିନ୍ତୁ ମନ୍ଦିର ବନ୍ଦ। ବାହାରୁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। କିଛି ଆମ ଓଡ଼ିଆ ନବ ଯେଉଁ ଓଡ଼ିଆ ଇଏରେ ଆମର ସାବିତ୍ରୀ ହେଉଛି ମହାବ୍ରତ, କିନ୍ତୁ ଆମେ ତାକୁ ପାଳନ କରିପାରୁନୁ।
କରୋନା ପାଇଁ ସାବିତ୍ରୀ ବ୍ରତ ବି ପ୍ରଭାବିତ ହୋଇଛି, କ'ଣ କହିବେ ତା ଉପରେ?
କରୋନା ଲାଗି ତ 2 ବର୍ଷ ହେଲା ଆମେ କୌଣସି ମନ୍ଦିର ଯାଇପାରୁନୁ, ସବୁ ମନ୍ଦିର ତ ବନ୍ଦ। ତେଣୁ ବାହାରେ ଠିଆ ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛୁ।
ଏ ନେଇ ଆପଣ ଭଗବାନଙ୍କୁ, ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହୁଛୁ କେମିତି ମନ୍ଦିର ଖୋଲନ୍ତୁ। ସବୁ ତ ଖୋଲା ହେଉଛି, ଦୋକାନ ବଜାର ସବୁ ଖୋଲା ହେଉଛି, କିନ୍ତୁ ମନ୍ଦିର ଖୋଲିବା ପାଇଁ କାହିଁକି ସରକାର ମନା କରିଛନ୍ତି? କୋଭିଡ଼ ନିୟମ ମାନେ ଯେମିତି ସବୁ ହେଉଛି, ସେମିତି ମନ୍ଦିରଟା ହୁଅନ୍ତା। ତେଣୁ ମନ୍ଦିର ବନ୍ଦ ହେଉଛି, ଆମେ ବାହାରୁ ଏମିତି ମୁଣ୍ଡିଆ ମାରିକି ଯାଉଛୁ। ହଁ, ଭଗବାନଙ୍କୁ ଆମେ ଏଇଠି ପ୍ରାର୍ଥନା କରୁଛୁ କେମିତି ଶୀଘ୍ର କରୋନା ଦୂର ହେଇଯାଉ, ବିଶ୍ୱରୁ କରୋନା ଦୂର ହେଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
ଏଠି ପରିଚୟ ଦେବେ।
ମୁଁ ଦିଲୀପ କୁମାର ସାହୁ, କାଳିଆ ଭାଇ ବୋଲି ସମସ୍ତେ ଜାଣନ୍ତି। ମୁଁ ଏଇ ୱାର୍ଡ଼ର ପୂର୍ବତନ କାଉନସିଲର।
କ'ଣ କହିବେ, ଆଜି ଆପଣଙ୍କ ୱାର୍ଡ଼ରେ ଯେଉଁ ମନ୍ଦିର ଅଛି, ସେଠି ସାବିତ୍ରୀ ଓଷା ଚାଲିଛି, କ'ଣ?
ଆଜ୍ଞା, ଏ ବିଷୟରେ କ'ଣ, ଆଜି ତ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଆଜିକୁ 2 ବର୍ଷ ହେଲା ବନ୍ଦ। ଇଏ ହେଲା ପ୍ରଭୁ ଲକ୍ଷ୍ମୀ ନାରାୟଣ ମନ୍ଦିର। ଏ ମନ୍ଦିର ଆଜିକାର ମନ୍ଦିର ନୁହେଁ, ଇଏ 50-60 ବର୍ଷର ମନ୍ଦିର। ଇଏ ଠାକୁରଙ୍କର ମହିମା ପ୍ରବଳ, ଇଏ ସତ୍ୟର ପ୍ରତୀକ। ଇଏ ପ୍ରଭୁ ସତ୍ୟନାରାୟଣ, ମାନେ କଥା କୁହା ଠାକୁର, ଅନ୍ନଖିଆ ଠାକୁର ଇଏ। କିନ୍ତୁ ଆଜି ଏତେ ଗୋଟେ ବଡ଼ ଦୁଃଖର ବିଷୟ, ସରକାର ଦୋକାନ ବଜାରଠୁ ଭଲ ମନ୍ଦ କରି ସବୁ ଖୋଲା ରଖିଲେ, କିନ୍ତୁ ମନ୍ଦିରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ କରିଦେବାରୁ ଆମର ଏଠି ପୂଜକ ଠାକୁରଙ୍କ ନୀତି କର୍ମ ଭଲ ମନ୍ଦ ଭିତରେ ଆମକୁ ଏଠି ବହୁତ କଷ୍ଟ ହେଉଛି। ତେଣୁ ଇଏ ସାତଖଣ୍ଡ ମୌଜା, ଇଏ କଟକ ଜିଲ୍ଲାରୁ ଲୋକମାନେ ଆସନ୍ତି ଏ ମନ୍ଦିରକୁ। ସାବିତ୍ରୀରେ ନିହାତି ହଜାର ହଜାର ଲୋକ ଏଠି ଆସିକି ଠାକୁରଙ୍କୁ ଦର୍ଶନ କରି ଯାଆନ୍ତି, ପୂଜାପୂଜି କରି ଯାଆନ୍ତି। ଏଠି ମଧ୍ୟ ଦୋକାନ ବଜାର ପଡ଼େ, କିନ୍ତୁ ଆଜି ତ ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ଶୂନ୍ୟ ହୋଇଯାଇଛି। ଏଠି ଆଉ କିଛି ନାହିଁ। ବର୍ତ୍ତମାନ ପୂଜା ମନ୍ଦିର କେମିତି ଭାବରେ ପୂଜା ହେବ, ମନ୍ଦିର କେମିତି ପରିଚାଳନା କରାଯିବ, ସେ।
ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ବାନ୍ଦ ହେଇଯାଇଛି। ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ପରିସ୍ଥିତି ଏଭଳିଆ ଜଟିଳ ହେଇଯାଇଛି, କହିଲେ ନ ସରେ। କିନ୍ତୁ ସରକାରଙ୍କୁ ଗୋଟିଏ ନିବେଦନ, କରୋନା ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଇଏ ତ ପ୍ରଭୁ ସତ୍ୟନାରାୟଣ, ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ, ଜନସାଧାରଣ ଦୁଃଖ ଶୁଣିବେ, ନିଶ୍ଚିନ୍ତ ଭାବରେ କରୋନା ବିଦା ହେବ। କିନ୍ତୁ କରୋନା ବିଦା ହେବ, କିନ୍ତୁ ସରକାର ଟିକେ ଚିନ୍ତା କରିବା ଦରକାର, ମନ୍ଦିର ତ ବନ୍ଦ କଲୁ, କେମିତି ଏ ବ୍ରାହ୍ମଣମାନେ ତାଙ୍କ ଚଳିବେ କେମିତି, ଏ ବ୍ରାହ୍ମଣ ସମାଜ ଚଳିବ କେମିତି? ଯଦି ସରକାର କିଛି ଅଳ୍ପ ହଉ ପଛକେ, କିନ୍ତୁ ବ୍ରାହ୍ମଣମାନଙ୍କୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ମନ୍ଦିର ବାଡ଼ି ଠିକ୍ସେ ଚାଲନ୍ତା।